ଜିଲ୍ଲାର ମାହାଙ୍ଗା ଅଞ୍ଚଳର ଏକ ଅଖ୍ୟାତପଲ୍ଲୀ ଗାଁ କୁହୁଣ୍ଡା କୈବର୍ତ୍ତ। ଯେଉଁ ଗାଁ ଦାଣ୍ଡରେ ବାଉଁଶ ପାତିଆରେ ତିଆରି ପଞ୍ଜରା ଉପରେ ଛିଟ ଶାଢ଼ୀକୁ ବାନ୍ଧିବା ପରେ କାଠରେ ଗଢ଼ା ଘୋଡ଼ା ମୁଣ୍ଡକୁ ସେଥିରେ ଯୋଡ଼ି ଦିଆଯାଏ। କୈବର୍ତ୍ତ ସମ୍ପ୍ରଦାୟର ଆରାଧ୍ୟ ଦେବତା ମା ବାସୁଲେଇ। ସେମାନେ ପିଢ଼ି ପିଢ଼ି ଧରି ଚଇତି ଘୋଡ଼ାର ପରମ୍ପରାକୁ ଅକ୍ଷୁଣ୍ଣ ରଖି ଆସିଛନ୍ତି। ଚଇତି ପୁନେଇ ଆସିଲେ ମା ବାସୁଲେଇଙ୍କ ଆରାଧନାରେ ଗାଁ ଦାଣ୍ଡ ମତୁଆଲା ହୋଇଉଠେ। ପୂଜାର୍ଚ୍ଚନା, ଶଙ୍ଖ ମହୁରୀ, ଯୋଡ଼ି ନାଗରା, ହରିବୋଲ ଏବଂ ହୁଳହୁଳି ଭିତରେ ପ୍ରକମ୍ପିତ ହୋଇଉଠେ ଗାଁ ଦାଣ୍ଡ। ମା ବାସୁଲେଇଙ୍କ ଆବାହନୀ ମନ୍ତ୍ରରେ ମୁଖରିତ ହୋଇଉଠେ ସମଗ୍ର ଜନପଦ। ମିଛ ଘୋଡ଼ା ଉପରେ ସତର ସବାର, ଗାଁ ଦାଣ୍ଡରେ କାଳିସୀ କହେ ଆଗତ ଭବିଷ୍ୟ। ଦିନେ ଫଗୁ ବେହେରାଙ୍କ ଉପରେ ସବାର ହେଉଥିଲା କାଳିସୀ। ତାଙ୍କ ଅନ୍ତେ ପୁଅ ନିତ୍ୟାନନ୍ଦଙ୍କୁ ସାଜିବାକୁ ପଡ଼ୁଛି କାଳିସୀ। ଏବେ ଆଉ ନାହାନ୍ତି ଚନ୍ଦ୍ରମଣି, ଧଡ଼ି, ଯଦୁ, ମଧୁ ଅଥବା କଣ୍ଡୁରୀ। କୈବର୍ତ୍ତମାନଙ୍କ ଏହି ଚଇତି ପର୍ବରେ ସବୁ ବର୍ଗର ଲୋକେ ନିଜକୁ ସାମିଲ କରନ୍ତି। ଚଇତି ଘୋଡ଼ା କେମିତି ନାଚେ, ସେଇ ଘୋଡ଼ା କେମିତି ଦୌଡ଼େ, ଗାଁ ଦଣ୍ଡରେ କାଳିସୀ କେମିତି ସଳିତାର ନିଆଁକୁ ଗିଳିଦିଏ, ଧୂପ ଝୁଣାର ମହକ ଭିତରେ ପରମ୍ପରାର ନିଆରାପଣ ଉକୁଟି ଉଠେ। ଉକୁଟି ଉଠିଲେ ସତେ ଯେମିତି ସବୁ ଜୀବନ୍ତ ଲାଗେ। କୁହାଯାଏ ଏସବୁ ସେଇ ମାଆର କରୁଣା।
କହିବେ, ଯୋଉ ଚୈତି ପୂର୍ଣ୍ଣିମା ପାଳନ ହେଉଛି ଆପଣଙ୍କ ଗାଁରେ, ଆପଣ କ'ଣ କହିବେ?
ଏହା ଗୋଟେ ଆମର ପବିତ୍ର ମାଆଙ୍କ ପୀଠ। ଏ ଗ୍ରାମର ମଧ୍ୟ ଭାଗରେ ମା ବାସୁଳେଇ ବିରାଜମାନ। ଗ୍ରାମର ପ୍ରଥମ ଭାଗରେ ଅଛନ୍ତି ମା ବୁଢ଼ୀଜାଗୁଳେଇ, ଗ୍ରାମର ଶେଷ ଭାଗରେ ଅଛନ୍ତି ମା ସୁନୁକେଇ। ପ୍ରତ୍ୟେକ ବର୍ଷ ଚୈତି ପର୍ବ ପୂର୍ଣ୍ଣମୀ ଦିନ ଏଠି ମହା ଆଡ଼ମ୍ବରେ ପୂଜା ଅର୍ଚ୍ଚନା କରାଯାଏ ଏବଂ ଏହା କେବଳ କୈବର୍ତ୍ତ ସମ୍ପ୍ରଦାୟ ବା ନେତାଙ୍କର କୌଳିକ ପୂଜା ହେଲେ ମଧ୍ୟ ସବୁ ଜାତି, ସବୁ ଧର୍ମର ଲୋକମାନେ ଏଠି ଆସି ପୂଜା ଅର୍ଚ୍ଚନା କରନ୍ତି। ଏଠି ଗୋଟେ ଆମର ଭାଇଚାରା ସୃଷ୍ଟି ହୁଏ। ଏଠି ପ୍ରତ୍ୟେକ ବର୍ଷ ଏଇ ପୂର୍ଣ୍ଣମୀ ଦିନ ଆମର ଗୋଟେ କାଳସୀ ପ୍ରଥା ଅଛି। ଆମ ଗ୍ରାମର କିଛି ମୁଖିଆ ଲୋକମାନେ ଗ୍ରାମର ଦୁଃଖ, ଗ୍ରାମର ସମସ୍ୟା ବିଷୟରେ ମାଆଙ୍କ ପାଖରେ ଗୁହାରି କରନ୍ତି। ଏଇ କାଳିସୀ ମାଧ୍ୟମରେ ମା ଆମକୁ ଭଲ ବାଟ ଦେଖେଇଥାନ୍ତି। ଏଇଟା ବହୁତ ପୁରାତନ କାଳରୁ ଏ ପ୍ରଥା ଆମର ପ୍ରଚଳିତ ହୋଇ ଆସୁଛି। କେହି ପର୍ଟିକୁଲାର କହିପାରିବେନି ଯେ କେବେ ଏଇଟା ହେଇଛି।
ଏ ବର୍ଷ କ'ଣ କାଳିସୀ କହିଲେ?
ଏ ବର୍ଷ କୋଭିଡ ନିୟମ ଅନୁସାରେ ବହୁତ ଲୋକ ସଂଖ୍ୟା ଟିକେ କମି ଯାଇଛନ୍ତି। ଯେଉଁ ଚୈତି ଘୋଡ଼ା ଆମର ପ୍ରତ୍ୟେକ ଘର ଘର ବୁଲନ୍ତି, ଏ ବର୍ଷ ସେଭଳି କିଛି କାର୍ଯ୍ୟକ୍ରମ ନାହିଁ। କେବଳ ଏଇଠି ପୂଜା ଅର୍ଚ୍ଚନା ସାରିଦେଇ ମା ତାଙ୍କ ବିଜୟସ୍ଥଳୀକୁ ଯିବେ।
ଚୈତି ପର୍ବ ମା ବାସୁଲେଇଙ୍କର ପୂଜା କରାଯାଉଛି। ଆଗରୁ ଆମ କକା ଅନନ୍ତ ପଣ୍ଡା କରୁଥିଲେ। 7-8 ବର୍ଷ ହେଲା ମୁଁ କରୁଛି। ଚୈତି ପୂର୍ଣ୍ଣିମା ବହୁତ ଲୋକ ସମାଗମ ହୁଏ। ଏ ବର୍ଷ କୋଭିଡ଼ ନିୟମ ମାନି 50 ଲୋକ ନେଇକି ଆମେ ଚୈତି ପର୍ବ ପାଳନ କଲୁ। ହୋମ ହୁଏ, ମାଆଙ୍କର ହୋମ ପାଠ ହୁଏ, ମାଆଙ୍କର ପୂଜା ହୁଏ, ହୋମ ପାଠ ହୁଏ। ତାପରେ ମା କାଳସୀ ଲାଗନ୍ତି। କାଳସୀ ଯିଏ ଯାହାର ମାନସିକ ପଚାରନ୍ତି, କାଳସୀ ତାଙ୍କର ଉତ୍ତର ଦିଏ। ସବୁ ବର୍ଷ ପାଳନ, କିନ୍ତୁ ଏ ବର୍ଷ କୋଭିଡ଼ ନିୟମରେ ବହୁତ କମ୍ ଲୋକରେ ପୂଜା କରିଛି, ପୂଜା କରାଯାଇଛି। ଲୋକଙ୍କର ମାନସିକ କରନ୍ତି, ଲୁଗାପଟା, ଶାଢ଼ୀ, ଭୋଗ ରାଗ ସମସ୍ତେ ଆଣି ପ୍ରତ୍ୟେକ ଗାଁରୁ ଆସିକି।
କେବଳ ଜଗତର କଲ୍ୟାଣ ପାଇଁ ଆମ ସଂସ୍କୃତି, ଆମ ସଭ୍ୟତା, ଆମ ପରମ୍ପରାରେ ଏଭଳି ଚଇତି ଘୋଡ଼ାର ପାର୍ବଣ ଆଦୌ ନୂଆ ନୁହେଁ। କାହିଁ କେଉଁ ଅନାଦି କାଳରୁ ଆମକୁ ଭାଇଚାରା ଓ ସମ୍ଭାବନାର ବାର୍ତ୍ତା ବାଣ୍ଟି ଆସୁଥିବା ଏହି ଧର୍ମୀୟ ଉତ୍ସବ ଆଗରେ କରୋନା ସାମୟିକ ବାଧକ ସାଜିଲେ ବି ମାଆଙ୍କ ପ୍ରତି ଭକ୍ତି ଓ ଭଲ ପାଇବା ଆଦୌ ମଳିନ ପଡ଼ିବନି, ଏହା ନିଃସନ୍ଦେହରେ କୁହାଯାଇପାରେ। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, କଳିଙ୍ଗ ସମାଚାର।